ଛାଣି ଟଙ୍କା ନିଏ ଗଣି, ଭୁଲ କରେନି କି ଭୁଲ କହେନି। ଆଉ ମୋ ହିସାବ ଭୁଲ ହେଲେ ସିଧା ଘୋଡ଼ାକୁ ଦିଏ ପେଲି। ଆବେ, ସେ ପାପ ଗର୍ଭକୁ ନେଇ ତୁ କୋର୍ଟକୁ ଯିବୁନି ବେ? ସେ ପାପ ଗର୍ଭକୁ ମୁଁ ଏବେ ଏଇଠି ନଷ୍ଟ କରିଦେବି।
ମୋ ଭଉଣୀକି ଛାଡ଼ି ଦିଅନ୍ତୁ ବାବୁ, ମୋ ଭଉଣୀକି ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ ମୋ ଭଉଣୀକି।
ଶଳା, ଏତେ ଦଣ୍ଡ ଦେଲା ପରେ ବି ଆମ ପିଛା ଛାଡୁନ। ଗୋଟେ ନିଶା ଲାଗିଛି, ମୋ ଭାଇକୁ ଫାଶୀ ଖୁଣ୍ଟରେ ଝୁଲେଇବୁ। ଆବେ, ଆଜି ତମ ଦିଟାକୁ ଏମିତି ଦଣ୍ଡ ଦେବି, ଆଉ ଥରେ ଜନ୍ମ ନବା ପାଇଁ ଭୟ କରିବ ବେ। ଶଳା ତତେ। ମୁଁ ମାଖନ ତେଲି, ତେଲ ଦିଏ ଛାଣି, ଟଙ୍କା ନିଏ ଗଣି, ଭେଜାଲ କରେନି କି ଭେଜାଲ କହେନି। ମୋ ହିସାବ ଭୁଲ ହେଲେ ସିଧା ଗଳାକୁ ଦିଏ ପେଲି। ମୋ ଭାଇ ବେକରେ ଫାଶୀ ଲାଗିବା ପୂର୍ବରୁ ଏ ଦିଟାକୁ ମୁଁ ଏଇଠି ଜିଅନ୍ତା ଜାଳିଦେବି। ଏ ଶାଲିନୀ, ଯା, ଗରମ ପାଣି ନେଇ ଆସିବୁ ଯା।
ଭାଇ।
ଏ ଦିଟା ଗରମ ପାଣିରେ ଗାଧେଇଲେ ତାଙ୍କ ପାପ ଧୋଇ ହବ।
ଏକଦମ ଠିକ ଅଛି ଭାଇ, ଏଇ ଦିଟାକୁ ଜିଅନ୍ତା ଜାଳିଦେବା ଦରକାର।
ଗରମ ପାଣି ନେଇ ଆ। ନେଇ ଆ ଗରମ ପାଣି।
ଭାଇ, ଭାଇ, ଇଏ ଭାଇ, ଏ ଗରମ ପାଣି ଦିଟା ଆପଣ ଢାଳି ଦିଅ, ଢାଳି ଦିଅ।
ଅନ୍ୟାୟ ମୁଁ କରେ, ନ୍ୟାୟ ମୁଁ ଦିଏ। ମୋ ଜୀବନରେ ମୁଁ କେବେ କୋର୍ଟ କଚେରୀ ଥାନା ଦେଖିନି। ମୋ ଘର ଆଗରେ ମୁଁ ବିଚାର କରେ। ଶଳା, ମୋ ଦେହରେ ବାଳ ଯେତିକି ସେତିକି ମଣିଷ ମୁଁ ମର୍ଡର କରୁଛି। ତୁମ ଦିଟାକୁ ଏବେ ଏଇଠି ମାରିଦେବି।
ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ଭାଇ, ମୋ କଥା ଟିକେ ଶୁଣ। ଭାଇ, ତମେ ସେ ଭୁଲ କରନି ଭାଇ। ନିଜ ହାତ ତମେ ସେମାନଙ୍କୁ ମାରନି ଭାଇ। ତଦନ୍ତ ଚାଲିଛି। ତମେ ଯଦି ତାକୁ ମାରିଦିଅ, କେସଟା ତମ ଉପରକୁ ଓଲଟିଯିବ। ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ। ବରଂ ତମେ ଦେଖ, ମୋ ଶାଶୁ ମା ସନ୍ତାନ ବତ୍ସଳା ଜନନୀ କେମିତି ତାଙ୍କ ନିଜ ହାତରେ ତାଙ୍କ ପୁଅ ଝିଅକୁ ବିଷ ଦେଇ ମାରୁଛନ୍ତି, ସେଇ ଦୃଶ୍ୟଟାକୁ ଦେଖ। ଭାଇ, ଏକା ନୁହଁ ବେ। ଜଗତ ଦେଖିବ, ଗୋଟେ ଅସହାୟ ମା ନିଜ ଛୁଆଙ୍କର କଷ୍ଟ ସହି ନପାରେ କେମିତି ସେ ତାକୁ ନିଜେ ବିଷ ଦେଇ ମାରି ଦଉଛି। ଦେଖିବ ଏ ଜଗତ। ମାରିଦେବି ମୋ ପୁଅ ଝିଅଟାକୁ। ଆଉ ଏ ଦଣ୍ଡ। ଭାଇ, ତମକୁ ଜୀବନରେ ଭଲ କରି ମୁଠାଏ ଖାଇବାକୁ ଦେଇପାରିଲିନି। ଆଜି ତମକୁ ନିଜ ହାତରେ ମୁଁ ବିଷ ପିଆଇ ମାରିଦେବି। ଆରେ ଆସ, ଗୋଟେ ରାକ୍ଷସୀ ମା ତା ଛୁଆଙ୍କୁ ଆଜି ବିଷ ଦେଇଦବ। ଆରେ ଆସ।
ବୋଉ, ବିଷ ଦେଇଦେ, ଆଉ ଏ ଯନ୍ତ୍ରଣା ସହି ହଉନି।
ବୋଉ, ଆମକୁ ବିଷ ଦେଇ ମାରିଦେଲ ବୋଉ। ବିଷ ଦେଇଦେବି, ମୁଁ ବିଷ ଦେଇଦେବି, ବିଷ ଦେଇଦେବି।
ଏ ସୁମି, ଏ କଣ ହେଲା?
ବାପା, ବିଷ ପିଇଦେଲେ ଲୋ।
ଏ ଭାଇ, ତ୍ରିପୁରା! ତ୍ରିପୁରା! ଏ ବାବା, ବୋଉ ବିଷ ଖାଇ ଦେଇଛନ୍ତି।
ଏଇଟା ଗୋଟେ ମାର ନିଷ୍ପତ୍ତି।
ପାପର ନିଷ୍ପତ୍ତି।
ଓଳିତଳ କୁକୁଡ଼ାର ଗପ। ନିଜ ଛୁଆକୁ ବଞ୍ଚାଇବା ପାଇଁ ବିଚାରୀ ମା କୁକୁଡ଼ାଟା କେତେ ପୋକ ଜୋକ ମାରେ। ସାମାନ୍ୟ କୁକୁଡ଼ା ହେଇ ସେ ଯଦି ତା ଛୁଆକୁ ବଞ୍ଚେଇବା ପାଇଁ ଏତେ ପାପ କରେ, ମୁଁ ମୋ ଛୁଆ ଦିଟାକୁ ବିଷ ଦେଇ ମାରି ଦେଇଥାନ୍ତେ କେମିତି?
ଏ ଗୋଟେ ଯମୁନା ନଈର କଥା। ନିଜ ପୁଅ କୃଷ୍ଣକୁ ବଞ୍ଚେଇବା ପାଇଁ ବସୁଦେବ ସେଦିନ ଉଛୁଳା ନଈକି ପଶି ଯାଇଥିଲେ। ଏ ନିଜ ବାପା ମାଙ୍କ ପାଇଁ ଶେଷ ସମ୍ପଦ
ହଉଛି ତାଙ୍କ ଛୁଆ।
ବାପା ମା ସବୁ ସହିପାରିବେ, ହେଲେ ନିଜ ଛୁଆର କଷ୍ଟ କେବେ ସହିପାରିବେ?
ହଁ, ଏ ଦୁନିଆରେ ସବୁଠୁ ବଡ଼ ଦୁଃଖ ପୁଅର ଶବ ବାପ କାନ୍ଧରେ ଯାଏ।
ଏ ଦୁନିଆରେ ସବୁଠୁ ବଡ଼ କଷ୍ଟ ଗୋଟିଏ ମା କୋଳରେ ତା ଛୁଆର ଶବ ରହିଲା।
ଏ କାଶୀରେ, ତମେ ଠିକ ଜାଣିଥିଲୁ ରେ। ଏ କାଶୀ ସୁମି କଣ ଆମେ ଜାଣିଥିଲୁ ରେ। କେବଳ ଲୋକଲଜ୍ଜାକୁ ଭୟ କରି ଆମେ ମୁଖ ହେଇଯାଇଥିଲୁ।
ଆରେ, ମୋ ମା ହିଁ ଜାଣିଛି ମୋ